କାଞ୍ଜି ଓଡ଼ିଶାର ଅତି ପୁରୁଣା ପାରମ୍ପରିକ ରେସିପିଟିଏ, ଯାହାକି ଦେହ ପାଇଁ ଯେତିକି ସ୍ୱାସ୍ଥ୍ୟକର, ପାଟିକି ମଧ୍ୟ ସେତିକି ରୁଚିକର। ଏହି ଶୀତୁଆ ଥଣ୍ଡା ଥଣ୍ଡା ପାଗକୁ ଗରମ ଭାତ ସହିତ ଗରମା ଗରମ କାଞ୍ଜିର ମଜା ଏକଦମ ନିଆରା। ଆପଣମାନେ ତ ପୂର୍ବରୁ ଅନେକ ପ୍ରକାରର କାଞ୍ଜି ବନେଇଥିବେ। ଆଜି ମୁଁ ଆପଣମାନଙ୍କ ସହିତ ଶୀତଦିନିଆ ଟମାଟୋ କାଞ୍ଜିର ରେସିପି ସେୟାର କରିବି, ଯାହାକି ଆପଣମାନେ ଦେଖିଲା ପରେ ଥରୁଟିଏ ତ ନିଶ୍ଚୟ ବନେଇବେ, ବହୁତ ଟେଷ୍ଟି ଲାଗିବ। ରେସିପିଟିକୁ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। କାଞ୍ଜି ବନେଇବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ ହାଣ୍ଡି ବସେଇ ନେଇଛି। ସେଥିରେ ଗୋଟେ ବଡ଼ ବାଉଲ୍ ପାଣି ଦେଇଦେଉଛି। ଆପଣମାନେ ଆବଶ୍ୟକ ଅନୁସାରେ ପାଣି ନେବେ। ମୁଁ ଯେତିକି କାଞ୍ଜି ବନାଉଛି, ସେଇ ଅନୁସାରେ ପାଣି ଦେଉଛି। 2 ମିନିଟ୍ କଭର ବନ୍ଦ କରିକି ପାଣିକି ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏପଟେ ଦେଖନ୍ତୁ, କାଞ୍ଜି ବନେଇବା ପାଇଁ ମୁଁ କି କି ପରିବା ନେଇଛି। ଗୋଟେ ମୂଳାକୁ ଚୋପା ଛଡ଼େଇ ଭଲସେ ଧୋଇକି କାଟି ନେଇଛି। ଗୋଟେ ବାଇଗଣ ନେଇଛି, ତାକୁ ମଧ୍ୟ ଧୋଇକି କାଟି ନେଇଛି। 50 ଗ୍ରାମର ଶିମ୍ବ ନେଇଛି, ତାକୁ ଲାସି ଛଡ଼େଇକି ଧୋଇକି କାଟି ନେଇଛି। କିଛି ସାରୁ ନେଇଛି, ଫାଳେ ଅମୃତଭଣ୍ଡା ନେଇଛି। ଆପଣମାନେ ଚାହିଁଲେ ଏଇ ଷ୍ଟେଜ୍ରେ କଖାରୁ ମଧ୍ୟ ନେଇପାରନ୍ତି। ଆଉ କି କି ପରିବା ମୁଁ ନେଇଛି, ଆଗକୁ ଭିଡ଼ିଓରେ ଆପଣମାନେ ଦେଖିଲେ ଜାଣିପାରିବେ। ପାଣି ତକ ଗରମ ହେଇଗଲାଣି। ପ୍ରଥମେ ଅମୃତଭଣ୍ଡାକୁ ଦେଇଦେବା, ତା ସହିତ ମୂଳା ଆଉ ସାରୁକୁ ଦେଇଦେବା। ଶିମ୍ବ ଆଉ ବାଇଗଣ ସିଝିବା ପାଇଁ ଏଇ ପରିବା ଅପେକ୍ଷା ଟିକେ କମ୍ ସମୟ ନେଇଥାଏ, ସେଥିପାଇଁ ତାକୁ ଆମେ ପଛରେ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ପାଉଡ଼ର ଗୋଟେ ଚାମଚ ଦେବା। କଭର ବନ୍ଦ କରିକି ହାଇ ଫ୍ଲେମ୍ରେ 2 ମିନିଟ୍ ଫୁଟେଇ ନେବା। ଏବେ ଦେଖନ୍ତୁ, ଗୋଟେ କପ୍ ଶୁଖିଲା ଅରୁଆ ଚାଉଳକୁ ମୁଁ ଗୁଣ୍ଡ କରିନେଇଛି। ଅରୁଆ ଚାଉଳକୁ ମୁଁ ସୁଜିଦାନା ଭଳିଆ ଗୁଣ୍ଡ କରିନେଇଛି। ଆପଣମାନେ ଚାହିଁଲେ ଶୁଖିଲା ଜାଗାରେ ଚାଉଳକୁ ଭିଜେଇକି ମଧ୍ୟ ତାକୁ ଛାଣିକି ଶୁଖେଇକି ଗୁଣ୍ଡ କରିକି ଦେଇପାରନ୍ତି। ଶୁଖିଲା ଚାଉଳ ଯେହେତୁ, ସେଥିପାଇଁ ପରିବା 2 ଫୁଟଣ ଆସିଲା ପରେ ମୁଁ ଏ ଚାଉଳକୁ ଦେଉଛି, କାହିଁକିନା ସିଝିବା ପାଇଁ ଟିକେ ଚାଉଳଟା ଆମର ଟାଇମ୍ ନେବ। ଚାଉଳ ଦାନା ଦେଲେ କାଞ୍ଜିର ଥିକନେସଟା ଆସିଥାଏ। ହାଇ ଫ୍ଲେମ୍ରେ 4-5 ମିନିଟ୍ ଫୁଟେଇ ନେବା। ପରିବା ତକ 50% ସିଝିଗଲା ପରେ ଚାଉଳ ଟିକେ ଫିଟି ଆସିଲେ ଆମେ ବାଇଗଣ ଶିମ୍ବକୁ ଆଡ଼୍ କରିନେବା। ବାଇଗଣ ପକାଇଲା ପରେ ସାଙ୍ଗେ ସାଙ୍ଗେ କଭର ବନ୍ଦ କରିଦେବା, ନହେଲେ ବାଇଗଣଟି ଆମର ସିଝି ନଥାଏ, କଇଥା ହେଇଯାଇଥାଏ। ବାଇଗଣ ଆଉ ଶିମ୍ବ ସିଝିଗଲା ପରେ ସେଥିରେ ଆମେ କିଛି ଶୀତଦିନିଆ ପରିବା ଦେବା, ଯେମିତିକି ବନ୍ଧାକୋବି ଗୋଟେ କପ୍ ମୁଁ କାଟିକି ଦେଇଦେଉଛି। 3ରୁ 4ଟି ପିଆଜ ସଣ୍ଢାକୁ ଫିଙ୍ଗର ସାଇଜ୍ କରି କାଟିକି ଆଡ଼୍ କରିନେବା। ଯଦି ଆଭେଲେବୁଲ୍ ଅଛି, ଆପଣମାନେ ନିଶ୍ଚିନ୍ତ ଦିଅନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏବେ ଢାଙ୍କଣାକୁ ଫାଙ୍କାଳିଆ କରିକି ସବୁବେଳେ ଘୋଡ଼େଇବା ଟିକେ, ନହେଲେ କାଞ୍ଜି ତକ ଉତୁରିକି ବାହାରକୁ ପଡ଼ିଯିବ। ଯେହେତୁ ଗୋଟେ ଟମାଟୋ କାଞ୍ଜି, ସେଥିପାଇଁ ମୁଁ ଏଠାରେ 4ଟି ଟମାଟୋକୁ କାଟିକି ଆଡ଼୍ କରିନେଉଛି। ଏକଦମ ପାଚିଲା ଟମାଟୋ ଦେବେ। ହାଇ ଫ୍ଲେମ୍ କରିକି କଭର ବନ୍ଦ କରିଦେବା। ଏମିତି ଫାଙ୍କାଳିଆ ଆପଣମାନେ କଭର ବନ୍ଦ କରିବେ, ନହେଲେ ଉତୁରି ପଡ଼ିବ। ଏପଟେ ଦେଖନ୍ତୁ, 3ରୁ 4 ଚାମଚ ଦହି ମୁଁ ନେଇଛି। ସେଥିରେ ଗୋଟେ ଚାମଚ ଅରୁଆ ଚାଉଳର ଗୁଣ୍ଡକୁ ଭଲସେ ଦେଇକି ମିକ୍ସ କରିନେବା। ଏମିତି କରିବା ଦ୍ୱାରା ଦହିଟା ଆମର କାଞ୍ଜିରେ ଫାଟି ନଥାଏ। ଆପଣମାନେ ଏହି ଷ୍ଟେଜ୍ରେ ଚାହିଁଲେ ଆମ୍ବୁଲକୁ ମଧ୍ୟ ଦେଇପାରିବେ। ଦହି ଦେଲେ କାଞ୍ଜିର ଟିକେ ଖଟାଳିଆ ଟେଷ୍ଟଟା ଆସିଥାଏ। ଆପଣମାନେ ଯଦି ଅଧିକ ଖଟାଳିଆ କରିବାକୁ ଚାହୁଁଛନ୍ତି, ତାହେଲେ ଆମ୍ବୁଲ ଦିଅନ୍ତୁ, ନହେଲେ ଅଧିକ ଟିକେ ଖଟା ଦହିଟା ଦେଇପାରିବେ। ଆପଣଙ୍କ ରୁଚି ଅନୁସାରେ ଆପଣ ନେବେ। ଦହି ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବେ ଆଉ ଦହି ଦେବା ପରେ ସାଙ୍ଗେ ସାଙ୍ଗେ ଆପଣମାନେ କାଞ୍ଜିକୁ ଅନବରତ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଳେଇବେ। ଏବେ ଦେଖନ୍ତୁ, ଦହିଟା ଆମର ଭଲସେ କାଞ୍ଜିରେ ମିଶିଗଲା।
ଆଉ ପରିବା ତକ ମଧ୍ୟ ଭଲ ଭାବରେ ସିଝିଗଲାଣି। ସବୁତକ ପରିବା ବହୁତ ବଢ଼ିଆ ଭାବରେ ସିଝିଗଲାଣି। କାଞ୍ଜିରେ ମଧ୍ୟ ବଢ଼ିଆ ବାସ୍ନା ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଦେବା 3ରୁ 4ଟି ଟମାଟୋକୁ ମୁଁ ଗ୍ରାଇଣ୍ଡ କରିନେଇଥିଲି, ଟମାଟୋ ପ୍ୟୁରି। ଯେହେତୁ ଏଇଟା ଟମାଟୋ କାଞ୍ଜି, ଟମାଟୋ ଟିକେ ଅଧିକ ପରିମାଣ ନିଶ୍ଚୟ ଦେବା। 2 ମିନିଟ୍ ଫୁଟେଇ ନେବା। ଆପଣମାନେ ଏଇ କାଞ୍ଜି ନିଶ୍ଚିତ ବନାନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ, ପାଟିକି ରୁଚିକର। ଯଦି ବି ଆପଣଙ୍କୁ ଜ୍ୱର ହେଇଥାଏ, ପାଟିକି ରୁଚି ନଥାଏ, ଆପଣମାନେ ଏଇ କାଞ୍ଜି ବନେଇକି ଖାଆନ୍ତୁ, ପାଟିରୁ ଅରୁଚି ମଧ୍ୟ ଛାଡ଼ିଯିବ। ଖରାଦିନେ ବି ଏଇ କାଞ୍ଜି ବନେଇକି ଆପଣମାନେ ଖାଇପାରିବେ, କିନ୍ତୁ କାଞ୍ଜିକି ଥଣ୍ଡା କରିକି ହାଲକା ହାଲକା ସୁପ୍ କରିକି ୟୁଜ୍ କରିପାରିବେ। ଆଉ ଶୀତଦିନେ ଗରମା ଗରମ କାଞ୍ଜିକି ଆପଣମାନେ ଭାତରେ ଖାଇପାରିବେ, ଖାଲି ମଧ୍ୟ ପାଟିରେ ଅରୁଚି ପାଇଁ, ରୁଚି ଛଡ଼ାଇବା ପାଇଁ ଆପଣମାନେ ଖାଇପାରିବେ। ଏବେ କାଞ୍ଜି ହେଇଗଲାଣି। ଏପଟେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇଛି, ସେଥିରେ 3 ଚାମଚ ସୋରିଷ ତେଲ ଦେଇଦେଇଛି। ବାସ୍ନା ପାଇଁ 5ଟି ଶୁଖିଲା ଲଙ୍କା, 1ରୁ 1.5 ଚାମଚ ପାଖାପାଖି ପଞ୍ଚ ଫୁଟଣକୁ ଦେଇଦେବା।
କିଛି ସେକେଣ୍ଡ ଛାଡ଼ିଦେବା।
ଫୁଟଣ ଫୁଟି ଆସିଲେ 2 ବୁଦା ରସୁଣକୁ ଛଡ଼େଇଛି, ଯେତିକି ରସୁଣ ବାହାରିଛି ତାକୁ ଦରଦରା ଛେଚିକି ଦେଇଦେଉଛି। ଗୋଟେ ମୁଠା ଭୃସଙ୍ଗ ପତ୍ର ଦେଇଦେବା, ଭଲସେ ମିକ୍ସ କରିନେବା। ରସୁଣକୁ ଆପଣମାନେ ବେଶୀ ଭାଜିବେନି, ବେଶୀ ଭାଜିଲେ ତା ଟେଷ୍ଟଟା ଖରାପ ହେଇଯାଇଥାଏ। ହାଲକା ଗୋଲ୍ଡେନ୍ କଲର୍ କରିକି ଆପଣମାନେ ରସୁଣକୁ ଭାଜି ନେବେ। ଦେଖନ୍ତୁ, ଏବେ ହେଇ ଆସିଲାଣି। ତାହାକୁ ନେଇକି କାଞ୍ଜିକୁ ବଘାରି ଦେବା। ବଘାରିବା ପରେ ସାଙ୍ଗେ ସାଙ୍ଗେ ଢାଙ୍କଣାକୁ ବନ୍ଦ କରିଦେବା। ବାସ୍ନା ତକ କାଞ୍ଜି ଭିତରେ ମିଶିଯିବ। କିଛି ଧନିଆ ପତ୍ର କଟା ଆଡ଼୍ କରିନେବା। ରେଡ଼ି ହେଇଗଲା ଆପଣଙ୍କର ଶୀତଦିନିଆ ଟମାଟୋ କାଞ୍ଜି। ଆପଣମାନେ ଥରେ ତ ନିଶ୍ଚିତ ବନାନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ରେସିପିଟି ଭଲ ଲାଗିଥାଏ, ଯଦି ଆପଣମାନେ ଆଗକୁ ମୋର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ନମସ୍କାର, ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।